ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରେ। କଂସ ନିଧନ ପରେ ଯେତେବେଳେ ଶ୍ରୀକୃଷ୍ଣ ମଥୁରା ନଗରୀର ବନ୍ଦିଶାଳାକୁ ଯାଇ ପିତା ବସୁଦେବ ଓ ମାତା ଦେବକୀଙ୍କୁ ବନ୍ଧନମୁକ୍ତ କଲେ, ସେତେବେଳେ ମା ଦେବକୀ ଛାତିରେ ଛାତିଏ କୋହ ଓ ଆଖିରେ ଆଖିଏ ଲୁହ ନେଇ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଧନରେ, ତୁ ହେଉଛୁ ସ୍ୱୟଂ ଭଗବାନ, ଆମେ ଦୁହେଁ ତୋର ପିତାମାତା। ଆମେ ଏମିତି କି ପାପ କରିଥିଲୁ ଯେ ଆମକୁ 14 ବର୍ଷ କାଳ ଏ ବନ୍ଦିଶାଳାରେ ରଖି ଏତେ ଦୁଃଖ କଷ୍ଟ ଦେଲୁ? ଏ ପ୍ରଶ୍ନରେ ଶ୍ରୀକୃଷ୍ଣ ଅଳ୍ପ ହସି ମାତା ଦେବକୀଙ୍କୁ ପଚାରିଲେ, ମା, ମୁଁ ଏମିତି କି ପାପ କରିଥିଲି ଯେ ତୁମେ ମୋତେ 14 ବର୍ଷ ବନବାସ ପଠେଇଦେଲ? ରାତି ପାହିଲେ ରାଜା ହୋଇଥାନ୍ତି, ମାତ୍ର ତୁମ ପାଇଁ ମୋତେ ଜଟା ଜୋଟ ବକଳ ଧାରଣ କରି ବନକୁ ଯିବାକୁ ପଡ଼ିଲା। ଏ ପ୍ରଶ୍ନରେ ଦେବକୀ ଚମକି ପଡ଼ି ପଚାରିଲେ, ତୁ ଏ କ'ଣ କହୁଛୁ ପୁତ୍ର? ମୁଁ ତୋତେ 14 ବର୍ଷ ବନବାସ ପଠେଇଥିଲି? ଶ୍ରୀକୃଷ୍ଣ ଉତ୍ତର ଦେଲେ, ହଁ ମା, ଗତ ଜନ୍ମରେ ତୁମେ ଥିଲ ମହାରାଣୀ କୈକେୟୀ ଓ ପିତା ବସୁଦେବ ଥିଲେ ମହାରାଜ ଦଶରଥ। ତୁମେ ଦୁହେଁ ମୋତେ ବିନା ଦୋଷରେ 14 ବର୍ଷ ବନବାସ ପଠେଇଥିଲ। ସେଥିପାଇଁ ତୁମ ଦୁହିଁଙ୍କୁ ଏ ଜନ୍ମରେ ଏ ବନ୍ଦିଶାଳା ଭିତରେ 14 ବର୍ଷ କଟେଇବାକୁ ପଡ଼ିଲା। ତାହା ଶୁଣି ଆଶ୍ଚର୍ଯ୍ୟ ସ୍ୱରରେ ଦେବକୀ ପଚାରିଲେ, ଆଉ ରାଣୀ କୌଶଲ୍ୟା? ଶ୍ରୀକୃଷ୍ଣ କହିଲେ, ସେ ହେଉଛନ୍ତି ଏ ଜନ୍ମର ଯଶୋଦା। ଗତ ଜନ୍ମରେ ସେ 14 ବର୍ଷ କାଳ ପୁତ୍ର ବିଚ୍ଛେଦ ସହ୍ୟ କରିଥିବାରୁ ଏ ଜନ୍ମରେ ମୋତେ ତାଙ୍କ ସହ ଗୋପପୁରରେ 14 ବର୍ଷ କଟେଇବାକୁ ପଡ଼ିଲା। ଶ୍ରୀକୃଷ୍ଣଙ୍କ ମୁଖରୁ ଏ ଉତ୍ତର ଶୁଣି ନୀରବ ହୋଇଯାଇଥିଲେ ଦେବକୀ। ନିରପେକ୍ଷ ବିଚାରବନ୍ତ ଭଗବାନ ଯେ ନିଜ ପିତାମାତାଙ୍କୁ ପ୍ରାରବ୍ଧ ଭୋଗରୁ ରକ୍ଷା କରିପାରିନଥିଲେ, ଏ କଥାଟି ତାର ଜ୍ୱଳନ୍ତ ପ୍ରମାଣ। ଆଜି ନହେଲେ କାଲି କର୍ମଫଳ ଭୋଗ ଅନିବାର୍ଯ୍ୟ। ଭଲ କର୍ମ କଲେ ସ୍ୱର୍ଗସୁଖ ମିଳେ, ମନ୍ଦ କର୍ମ କଲେ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମଣିଷ ଯାହା କର୍ମ କରେ ସେ ତାର ପରିଣାମ ଭୋଗ କରିବାକୁ ବାଧ୍ୟ। ପିତାମହ ଭୀଷ୍ମଙ୍କ ଜୀବନରେ କେବଳ ଗୋଟିଏ ମାତ୍ର ପାପ ଥିଲା ଯେ ସେ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ କ୍ରୋଧ ପ୍ରଦର୍ଶନ କରିନଥିଲେ। ପକ୍ଷୀରାଜ ଜଟାୟୁଙ୍କ ଜୀବନରେ ଏକମାତ୍ର ପୁଣ୍ୟ ଥିଲା ଯେ ସେ ସୀତାହରଣ ସମୟରେ କ୍ରୋଧ ପ୍ରଦର୍ଶନ କରି ରାବଣ ସହ ଲଢ଼ିଥିଲେ। ପରିଣାମରେ ଜଣକୁ ଦୁର୍ବିସହ ଶରଶଯ୍ୟା ମିଳିଲା, ଅନ୍ୟ ଜଣକୁ ମିଳିଲା ପ୍ରଭୁ ଶ୍ରୀରାମଙ୍କ ଅଭୟ କୂଳ। ଏଣୁ ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, କର୍ମଫଳ ଭୋଗ କରିବାକୁ ପ୍ରସ୍ତୁତ ରୁହନ୍ତୁ। କିଛି ଲୋକ କୁହନ୍ତି, ମଣିଷ ଖାଲି ହାତରେ ଆସେ ଏବଂ ଖାଲି ହାତରେ ଏ ସଂସାରରୁ ଫେରିଯାଏ। ଏହା ସତ୍ୟ ନୁହେଁ। ସତ୍ୟ ହେଉଛି, ମଣିଷ ପୂର୍ବର ପ୍ରାରବ୍ଧ ବା ଭାଗ୍ୟ ନେଇ ଆସିଥାଏ ଏବଂ କର୍ମଫଳ ନେଇ ଫେରିଯାଏ। ପ୍ରତ୍ୟେକ ମଣିଷ ତାର କର୍ମର ଫଳ ଅବଶ୍ୟ ଭୋଗିବ, କେବେ ଏବେ ତ ପୁଣି ଆଉ କେବେ। କାରଣ କର୍ମଫଳ ବଡ଼ ନିଷ୍ଠୁର, ସେ କାହାକୁ ବି କ୍ଷମା ଦିଏନା। ମଣିଷର ମୃତ୍ୟୁ ପରେ ପତ୍ନୀ ଏରୁଣ୍ଡି ବନ୍ଧ ଯାଏ, ଆତ୍ମୀୟ ସ୍ୱଜନ ଶ୍ମଶାନ ଯାଏ ଏବଂ ପୁତ୍ର ଅଗ୍ନିଦାନ ଯାଏ ଯାଆନ୍ତି। କିନ୍ତୁ କେବଳ ଗୋଟିଏ ମାତ୍ର ଜିନିଷ ମଣିଷ ସହ ଭଗବାନଙ୍କ ନିକଟକୁ ଯାଏ, ତାହା ହେଉଛି ମଣିଷର କର୍ମ। ଏଣୁ ଭଗବାନଙ୍କୁ ନୁହେଁ, ନିଜ କର୍ମକୁ ହିଁ ଡରନ୍ତୁ। ଭଗବାନ ହୁଏତ ଆପଣଙ୍କୁ କ୍ଷମା କରିଦେଇ ପାରନ୍ତି, ମାତ୍ର କର୍ମ କେବେ ବି କାହାରିକୁ କ୍ଷମା କରିବ ନାହିଁ। ଏଣୁ ଶାସ୍ତ୍ର କହିଛନ୍ତି, କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ନୀରବରେ କର୍ମ କରି ଚାଲନ୍ତୁ, କର୍ମ ଅନୁସାରେ ଫଳ ଅବଶ୍ୟ ମିଳିବ। କର୍ମଫଳ ବଡ଼ ନିଷ୍ଠୁର, ସେ ନିମିଷକରେ ଭିକାରୀକୁ କରିଦିଏ ରାଜା, ଆଉ ରାଜାକୁ କରିଦିଏ ଫକୀର। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।